ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ 30 ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ରହୁଛି, ଅନେକ କାର୍ଯ୍ୟ ଦିବସ ମଧ୍ୟ ରହିଥିଲା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ମାତ୍ର 4 ଦିନରେ କାହିଁକି ବିଧାନସଭାର ଶୀତ ଅଧିବେଶନ ସରିଲା?
ଦେଖନ୍ତୁ ଲିପି, ନଭେମ୍ବର 21ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବାର ଥିଲା। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ 21 ତାରିଖରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଆଉ 24 ତାରିଖରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରୁଛନ୍ତି। ଅର୍ଥାତ୍ 26ଟି ସରକାରୀ କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାର କାର୍ଯ୍ୟକ୍ରମ ସରୁଛି। ଏବଂ ଯେତେବେଳେ ସରକାରୀ ଦଳ ପକ୍ଷରୁ ଏନେଇ ପ୍ରସ୍ତାବ ଅଣାଗଲା ଏବଂ ଏହାକୁ ଗୃହ ଭିତରେ ଜୋରଦାର ବିରୋଧ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟ, ଯେ ଗୃହରେ ଆହୁରି ଅନେକ ଦିନ ଥିଲା, ଆଲୋଚନା ହେଇପାରିଥାନ୍ତା, ନୂଆ ସାଂସଦ ବିଧାୟକ ଯୋଉମାନେ ଆସିଛନ୍ତି, ଅନେକ ବିଧାୟକ ଆସିଛନ୍ତି, ଗୃହରେ ଅଂଶଗ୍ରହଣ କରିଥାନ୍ତେ, କିନ୍ତୁ କାହିଁକି 26ଟା କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଗଲା, ଯାହାକୁ ସେମାନେ ବିରୋଧ କରୁଛନ୍ତି ଆଉ ଗୃହରେ ପ୍ରତିବାଦ କରିଥିଲେ ଆଉ ବାଧ୍ୟ ହୋଇ ଗୃହକୁ ସେମାନେ କକ୍ଷତ୍ୟାଗ କରିଛନ୍ତି। ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଥମେ ଯୋଉ ପ୍ରସ୍ତାବଟି ଆଣିଥିଲେ, ଯେହେତୁ କିଛି ବିଲ୍ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ବା ପ୍ରସଙ୍ଗ ନାହିଁ, ତେଣୁ କାହିଁକି ଅଯଥା ଗୃହ କାର୍ଯ୍ୟ ଚାଲିବ ବୋଲି ଯୋଉ କଥା ପ୍ରସ୍ତାବ ଆଣିଥିଲେ ପ୍ରଶାନ୍ତ ମୁଦୁଲି, ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ବିଧାୟକ ଶଶିଭୂଷଣ ବେହେରା, ବିଧାୟକ ନର୍ଲା ବିଧାୟକ ଭୂପିନ୍ଦର ସିଂ, ତା ସହିତ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ସମର୍ଥନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା କହିଥିଲେ। ଏବଂ ତାପରେ ବାଚସ୍ପତି ଗୃହକୁ ମଧ୍ୟ ମୁଲତବୀ କଲେ। କିନ୍ତୁ ବିରୋଧୀ ମଧ୍ୟ ଜୋରଦାର ବିରୋଧ କରୁଥିଲେ ଯେ ନିୟମ କହୁଛି ଯେ ବର୍ଷକୁ 60 ଦିନ ବିଧାନସଭା ଚାଲିବା କଥା, କିନ୍ତୁ ଯେତେବେଳେ ଏତେ ଲଙ୍ଗ ଟର୍ମ ପାଇଁ ବିଜ୍ଞପ୍ତି ବାହାରୁଛି ଯେ ଅଧିବେଶନ ଚାଲିବ, ଏସବୁ ସତ୍ତ୍ୱେ କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ, ୟା ପୂର୍ବରୁ ଯେତେବେଳେ ମନସୁନ ସେସନ ଚାଲିଥିଲା ଏବଂ ଅନେକ କାର୍ଯ୍ୟ ଦିବସ ଥିବା ପୂର୍ବରୁ ମଧ୍ୟ ବନ୍ଦ କରାଗଲା। ଏବଂ ଆପଣ ଜାଣିଥିବେ 4ଟି ଅଧିବେଶନ ବସିଥାଏ। ଗୋଟିଏ ହଉଛି ବଜେଟ ଅଧିବେଶନ, ତାପରେ ଆପଣ ଦେଖିଥିବେ ମୌସୁମୀ ଅଧିବେଶନ, ତା ସହିତ ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ଗୁଡିକ ଚାଲେ, କିନ୍ତୁ ଏହାକୁ ଅଧିକ ଦିନ ନ ଚଲେଇବା, ଯାହାକୁ ନେଇ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ତେଣୁ ଏସବୁ ଭିତରେ ଏଇ ଅଧିବେଶନଟି କମ ଦିନ ଥିଲେ ବି ଗୋଟିଏ ଚର୍ଚ୍ଚିତ ଅଧିବେଶନ। ଏଇଥିପାଇଁ ଆପଣ ଜାଣିଥିବେ ଯେ ଆଦିବାସୀ ପ୍ରସଙ୍ଗକୁ ନେଇ କୋଉ ଭଳି ଭାବରେ ଏଠି ବିରୋଧୀ ତୁମ୍ଭି ତୋଫାନ କରୁଥିଲେ ହାଉସରେ। ଏବଂ 21 ତାରିଖରେ ପ୍ରଥମେ ଆପଣ ଜାଣିଥିବେ ଗୃହ କାର୍ଯ୍ୟ ବନ୍ଦ ଥିଲା, ମୁଲତବୀ କରାଯାଇଥିଲା ଏବଂ 22, 23 ବିଧାନସଭାରେ ତୁମ୍ଭି ତୋଫାନ ଗୃହ ଭିତରେ ଗୃହ ବାହାରେ କରିଥିଲେ ବିରୋଧୀ ସଦସ୍ୟ, ଯେ ଗତ 14 ତାରିଖରେ ଯୋଉ ଆଦିବାସୀ ସଂକ୍ରାନ୍ତରେ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଏଠି ବିରୋଧ କରିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଅଡି ବସିଥିଲେ। ଗୃହ ବାହାରେ ବିଜେପିର ସଦସ୍ୟ ପ୍ରତିବାଦ କରିଥିଲେ, ରାଜଭବନକୁ ମଧ୍ୟ ଯାଇଥିଲେ ବିଜେପିର ସଦସ୍ୟ। ଗୋଟେ ବଡ ପ୍ରସଙ୍ଗ ପାଲଟିଥିଲା ଆଉ ଶେଷରେ ମଧ୍ୟ ୟୁଟର୍ନ ନେଇଥିଲେ ସରକାର। ଏବଂ ଆଜି ଯେତେବେଳେ କ୍ୟାବିନେଟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ଯେ ଏହାକୁ ଆଦିବାସୀ କମିଟିକୁ ମଧ୍ୟ ପଠାଯିବ, ସେଠି ମଧ୍ୟ ତର୍ଜମା କରାଯିବ। ବିରୋଧୀ ମଧ୍ୟ ଅଡି ବସୁଥିଲେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ତେଣୁ ଆଦିବାସୀ ଗୋଟିଏ ବଡ ପ୍ରସଙ୍ଗ ଥିଲା। ଅନ୍ୟପଟେ ମଧ୍ୟ ଆପଣ ଦେଖୁଥିବେ ଆଜି ଯୋଉଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଏହାର ଆହୁରି ଅଧିକ ତର୍ଜମା। ତେଣୁ ବିରୋଧୀ ନଛୋଡ଼ ବନ୍ଧା ଥିଲେ, ସେମାନେ ଚାହୁଁଥିଲେ ଯେ ଏ ସଂକ୍ରାନ୍ତରେ ମଧ୍ୟ ପ୍ରତ୍ୟାହାର ହଉ। ଆଜି ଆପଣ ଦେଖୁଥିବେ ଯେତେବେଳେ ମୁଲତବୀ ଆସିଥିଲା, ମୁଲତବୀରେ ମଧ୍ୟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି ଏବଂ ମୁଲତବୀରେ ଆପଣ ଦେଖିଥିବେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ସୁଦାମ ମାରାଣ୍ଡି ଯେ ଏହା ଦ୍ୱାରା ସରକାର ସବୁବେଳେ ଆଦିବାସୀ ମାନଙ୍କ ସହିତ ରହିଛନ୍ତି, ଆଦିବାସୀ ମାନଙ୍କର ବିକାଶ କରୁଛନ୍ତି ଏବଂ ଏହାକୁ ସ୍ଥଗିତ କରାଯାଉଛି। ଏବଂ ସରକାର 23 ବର୍ଷ ଭିତରେ ସବୁ କିଛି ଆଦିବାସୀ ସଂକ୍ରାନ୍ତରେ ବଡ ବଡ ନିଷ୍ପତ୍ତି ନେଇଛନ୍ତି, ଆଦିବାସୀଙ୍କର ବିକାଶ କେମିତି ହେଇପାରିବ ସେ ସଂକ୍ରାନ୍ତରେ। କିନ୍ତୁ ଏହାକୁ ନେଇ ବିରୋଧୀ ମାନେ ଅଯଥା ରାଜନୀତି କରୁଛନ୍ତି ବୋଲି ପୂର୍ବରୁ ମଧ୍ୟ ବିଜେଡିର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଉଛି। 26ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ମଧ୍ୟ ବନ୍ଦ କରାଯାଇଛି।
ତ ଯାହା ଆମ ପ୍ରତିନିଧି କହୁଥିଲେ ଯେ 26ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ମୁଲତବୀ କରାଗଲା, ଯେ ମାତ୍ର 4 ଦିନ ହେବ ଗୃହ ଆରମ୍ଭ ହୋଇଥିଲା ଏବଂ ପ୍ରଥମରୁ ହଟ୍ଟଗୋଳ ଦେଖିବାକୁ ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୃହରେ ଆଲୋଚନା ହୋଇଥିଲା କିଛି ପ୍ରସଙ୍ଗକୁ ନେଇ ଏବଂ ବିଶେଷ କରି ଗୋଟିଏ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। କିନ୍ତୁ ଏସବୁ ଭିତରେ ଯେ ମାତ୍ର 4 ଦିନରେ ଗୃହ ସରିଗଲା ବା ବିଧାନସଭାର ଏଇ ଶୀତ ଅଧିବେଶନ ସରିଗଲା, ଏଇ କଥା ହୁଏତ ବିରୋଧୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥାଇପାରେ।